ପୁରୀ ପୁଲିସ ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଉଛି ଇଂରାଜୀ ନୂଆ ବର୍ଷରେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପୁରୀର ବାସିନ୍ଦା, ସେବାୟତ, ମିଡ଼ିଆ ଫ୍ରେଣ୍ଡସ୍, ସବୁ ଭକ୍ତମାନଙ୍କୁ କି ପୁରୀ ପୁଲିସକୁ ଏ ଦିଗରେ ସହାୟତା କରନ୍ତୁ। ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ସେଇ ଦିଗରେ ଆମକୁ କୋଅପରେଟ୍ କରନ୍ତୁ।
ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷରେ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ପୁରୀ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମିରେ କିଛି ସମୟ ତାଙ୍କର ମଜା ଉଠାଇବେ। ଏଥିସହିତ ଜିରୋ ନାଇଟ୍ ସେଲିବ୍ରେସନର ମଧ୍ୟ ତାର ମଜା ଉଠାଇବେ। ଏନେଇକି ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ସ୍ୱତନ୍ତ୍ର ଭାବେ ଜାରି କରାଯାଇଥାଏ, କାହିଁକିନା ଏହି ସମୟରେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଏବଂ କିଭଳି ଭାବରେ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ଭାବେ ବେଳାଭୂମି ସହିତ ହୋଟେଲରେ ସେମାନଙ୍କ ଜିରୋ ନାଇଟ୍ ସେଲିବ୍ରେସନରେ ମଜା ଉଠାଇ ପାରିବେ, ସେ ନେଇକି ଗୋଟେ ସମ୍ପୂର୍ଣ୍ଣ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏବଂ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଏ ନେଇକି ଆଲୋଚନା କରିବା। ମୋ ସହିତ ଯିଏକି ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି ବିନୀତ ଅଗ୍ରୱାଲ ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ଇଂରାଜୀ ନୂଆବର୍ଷରେ ପ୍ରାୟତଃ ସମସ୍ତେ ଆସିଥାନ୍ତି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମୁଦ୍ର ବେଳାଭୂମିରେ କିଛି ସମୟ ବିତେଇବେ, ଏନେଇକି ଗୋଟେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଯେ କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା, ଏଥିସହିତ ଶୃଙ୍ଖଳିତ ଭାବେ ଭକ୍ତ ଦର୍ଶନ କରିବେ, ଏ ତମାମ ଦିଗ କିଭଳି ଭାବରେ?
ଆଜ୍ଞା, ଇଂରାଜୀ ନୂଆ ବର୍ଷକୁ ଲକ୍ଷ୍ୟ କରିକି ଅନୁମାନ କରାଯାଇଛି କି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ବିଭିନ୍ନ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ପୁରୀ ଆସିବେ। ସବୁ ଜାଗା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଶ୍ରୀମନ୍ଦିରରେ ଆମର ଡିପ୍ଲୟମେଣ୍ଟ ବଢ଼ିବ ଆଉ ଭକ୍ତମାନଙ୍କର ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ପାଇଁ ଆମର ବ୍ୟବସ୍ଥା ରହିବ। ଆମର ଅବଜେକ୍ଟିଭ ରହିବ କି ମାନେ ଶୃଙ୍ଖଳିତ କ୍ରାଉଡ଼ ରେଗୁଲେସନ୍ ଆଉ ସବୁ ଡିଭୋଟିଜ୍ ମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ, ସେଇ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ। ତାର ସାଙ୍ଗରେ ଆମର ଟ୍ରାଫିକ୍ ପାଇଁ ପର୍ଟିକୁଲାର କଟକଣା ରହିବ। 31 ତାରିଖ, 1 ତାରିଖ ଆମର ମେଡ଼ିକାଲ ଛକ ଟୁୱାର୍ଡ଼ ଶ୍ରୀମନ୍ଦିର ଆମେ ଫୋର୍ ହ୍ୱିଲର କୌଣସି ଗାଡ଼ି ବି ଆଲାଉ କରିବୁ ନାହିଁ। ସେମାନେ
ବିଶେଷ ଭାବେ ଆମେ ଜାଣିବାକୁ ଚାହିଁବୁ, ଯେଉଁମାନେ ସେ 31 ତାରିଖରେ ଆସିବେ ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର, ଏମାନଙ୍କର ବ୍ୟବସ୍ଥା କେଉଁଠି କେଉଁଠି ରହିବ?
ଯେଉଁମାନେ ଆଜ୍ଞା ଭୁବନେଶ୍ୱର ପଟୁ ଯେଉଁମାନେ ଆସିବେ ଫୋର୍ ହ୍ୱିଲରରେ, ସେମାନଙ୍କୁ କାହାକୁ ବି ମେଡ଼ିକାଲ ଛକରୁ ଟୁୱାର୍ଡ଼ ଶ୍ରୀମନ୍ଦିର ଆମେ ଫୋର୍ ହ୍ୱିଲର ଆଲାଉ କରୁନୁ। ଶ୍ରୀ ମେଡ଼ିକାଲ ଛକରୁ ସୁଭାଷ ବୋଷ ଛକ, ସୁଭାଷ ବୋଷ ଛକରୁ ଆଚାର୍ଯ୍ୟ ହରିହର ବିହାର ଛକ, ଆଉ ଆଚାର୍ଯ୍ୟ ହରିହର ବିହାର ଛକଠୁ ଲାଇଟ୍ ହାଉସ୍ ଛକ ଫୋର୍ ହ୍ୱିଲର ବିଲକୁଲ ବି ଆଲାଉଡ଼ ନାହିଁ। ତାର ପାଇଁ ଆମେ ପାର୍କିଂର ବ୍ୟବସ୍ଥା ଆମର ଜେଲ୍ ରୋଡ଼ ପାର୍କିଂରେ ଅଛି, ସେପଟେ ସର୍ଦାବାଲି ପାର୍କିଂରେ ଅଛି। ଆମର ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ, ତାଙ୍କ ପାଇଁ ତାଲବାଣିଆରେ ପାର୍କିଂର ବ୍ୟବସ୍ଥା କରାହେଇଛି। ଆଉ ଯେଉଁମାନେ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ଷ୍ଟର୍ଲିଂ କିମ୍ବା ଯାତ୍ରିକାରେ ଗାଡ଼ି ତାଙ୍କର ପାର୍କ କରିପାରିବେ। ସିମିଲାରଲି ଆମର ଟୁ ହ୍ୱିଲର ପାଇଁ ବି ବିଭିନ୍ନ ପାର୍କିଂ ଆମେ ଆଇଡେଣ୍ଟିଫାଏ କରିକି ରଖିଛୁ, ଯେଉଁଠି ଲୋକ ଗାଡ଼ି ପାର୍କ କରିପାରିବେ। ଯେଉଁ କଟକଣା ରହିଛି ଟ୍ରାଫିକ୍ ପାଇଁ, ସେଇଟା ଆମର 31 ତାରିଖରୁ ଲାଗୁ ହେଇଯିବ। ଆମେ ସମସ୍ତେ
କେତେବେଳେ ଟ୍ରାଫିକ୍ କଟକଣା ଲାଗୁ ହେବ?
31 ତାରିଖ ସକାଳଠୁ ଆମେ ଟ୍ରାଫିକ୍ କଟକଣା ଲାଗୁ କରିବୁ ଆଜ୍ଞା। ଆଉ ସମସ୍ତଙ୍କୁ ଆମର ଅନୁରୋଧ ରହିବ କି ସେମାନେ ପୁରୀ ପୁଲିସକୁ ଏ ଦିଗରେ ସହାୟତା କରନ୍ତୁ। ୟାର ସାଙ୍ଗରେ ସମୁଦ୍ର କୂଳରେ ଯେଉଁ ଟୁରିଷ୍ଟ ମାନେ ଯିବେ, ତାଙ୍କ ପାଇଁ ଆମର ପ୍ରିପାରେସନ୍ ଅଛି। ଲାଇଫ୍ ଗାର୍ଡ଼ ମାନଙ୍କର ଡିପ୍ଲୟମେଣ୍ଟ ରହିବ, ଓଡ୍ରାଫ୍ ଟିମ୍ ମୁତୟନ ହେଇକି ରହିବେ ଆଉ ତାଙ୍କର ପ୍ରିପେୟାର୍ଡନେସ୍ ମଧ୍ୟ ଚେକ୍ କରାହେଇଛି। ଆମେ କନଫିଡେଣ୍ଟ ଅଛୁ କି ଯେଉଁ ବି ଆସିବେ, ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ପୁରୀ ପୁଲିସ ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଉଛି ଇଂରାଜୀ ନୂଆ ବର୍ଷରେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପୁରୀର ବାସିନ୍ଦା, ସେବାୟତ, ମିଡ଼ିଆ ଫ୍ରେଣ୍ଡସ୍, ସବୁ ଭକ୍ତମାନଙ୍କୁ କି ପୁରୀ ପୁଲିସକୁ ଏ ଦିଗରେ ସହାୟତା କରନ୍ତୁ। ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ସେଇ ଦିଗରେ ଆମକୁ କୋଅପରେଟ୍ କରନ୍ତୁ।
ସାର୍, ବିଶେଷ ଭାବେ ଯେଉଁଭଳି ଭାବରେ କୁହନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଅତିଥି ଯେଉଁମାନେ ଥିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କ'ଣ କରାଯାଇଛି?
ଆଜ୍ଞା ଦେଖନ୍ତୁ, ଯେଉଁ ପ୍ରୋଟୋକଲ୍, ଯେଉଁ VVIP ଡିଗ୍ନିଟରିଜ୍ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛି, ସୋ that କି କୌଣସି ବି ପ୍ରୋଟେକ୍ଟିର ସିକ୍ୟୁରିଟି ସାଙ୍ଗରେ ଆମେ କମ୍ପ୍ରମାଇଜ୍ କରିବୁ ନାହିଁ। ସେଇଟା ବି ଗୋଟେ ହାଇଏଷ୍ଟ ପ୍ରାୟୋରିଟି ଆମର ରହିବ।
ବିଶେଷ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ଯେହେତୁ ଆମେ ଜାଣିଛେ, ଯେହେତୁ ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମଧ୍ୟ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା?
ନିଶ୍ଚିତ ରୂପ ସେ ଆଜ୍ଞା, Honourable CM and all the honourable ministers, ଯେତେ ବି ଆମର ପ୍ରୋଟେକ୍ଟିଭ୍ ଅଛନ୍ତି, ସମସ୍ତଙ୍କ ପାଇଁ ଆମଙ୍କର ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ଅଛି। ଯେମିତିକି ମୁଁ କହିଲି କି ମାନେ ତାଙ୍କର ସିକ୍ୟୁରିଟିକୁ ଆମେ କେବେ ବି କମ୍ପ୍ରମାଇଜ୍ କରିବୁନି ଆଣ୍ଡ ଆମେ ତାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଇକି ରଖିବୁ।
ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି ସମସ୍ତେ ପ୍ରାୟ ପୁରୀରେ ଏବଂ ବିଭିନ୍ନ ହୋଟେଲରେ ମଧ୍ୟ ଗୋଟେ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ରହୁଥାଏ, ତ ତାକୁ ପୋଲିସର କେମିତି ରହିବ?
ଦେଖନ୍ତୁ, ତାର ପାଇଁ ଆମର ବିଭିନ୍ନ ହୋଟେଲ୍ସଙ୍କ ସାଙ୍ଗରେ ଆମର ଅଲରେଡ଼ି ମିଟିଂ ହେଇସାରିଛି। ତାଙ୍କୁ ପୁରୀ ପୁଲିସ ତରଫରୁ କେତେଟା ଇନଷ୍ଟ୍ରକ୍ସନ୍ସ, ଆଡ଼ଭାଇଜରୀ ଦିଆହେଇଛି ଆଣ୍ଡ ସେମାନେ ଆମକୁ ସେଇ ଜିନିଷରେ ସହଯୋଗ କରୁଛନ୍ତି। ତାର ସାଙ୍ଗରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପୁରୀ ପୁଲିସ ତରଫରୁ ବିଭିନ୍ନ ହୋଟେଲ ଗୁଡ଼ାରେ ଚେକିଂ ଜୋରଦାର ହେବ।
ଆଉ ତାର ସାଙ୍ଗରେ ଆମର PCR patrolling and two wheeler patrolling ବି ଇଣ୍ଟେନ୍ସିଫାଏ କରାହେବ। ବିଭିନ୍ନ ଛକ ଗୁଡ଼ାରେ ନାକା ଗୁଡ଼ା ବି ରହିବ।
ଦର୍ଶନ ବ୍ୟବସ୍ଥା କେମିତି ରହିବ?
ଦର୍ଶନ ବ୍ୟବସ୍ଥା ଆଜ୍ଞା ଶୃଙ୍ଖଳିତ ହିସାବରେ ଆମେ କରିବୁ। ଆମର ବ୍ୟାରିକେଡ୍ ଅଲରେଡ଼ି ଆପଣ ଦେଖିସାରିଥିବେ, ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ସେଇଠି ଆମେ ଭଲ୍ଭ ଜରିଆରେ ରେଗୁଲେଟେଡ୍ ମ୍ୟାନରରେ ଆମେ ଭକ୍ତମାନଙ୍କୁ ୱାନ୍ ବାଇ ୱାନ୍ ବ୍ୟାଚେସ୍ରେ ଆମେ ଆଙ୍କୁ ଆଲାଉ କରିବୁ ଦର୍ଶନ ପାଇଁ।
ଶ୍ରୀମନ୍ଦିର ପ୍ରଶାସନ ସହିତ ଆପଣ ଗୋଟେ ଆଲୋଚନା କରାଯାଇଥିବ ଯେ ଗୋଟେ ଦ୍ୱାରରେ ପ୍ରବେଶ ରହିବ ନା ଯେମିତି ଆଜ୍ ୱେଲ୍ ଆଜ୍ ରହୁଛି ପ୍ରତ୍ୟେକ ଦିନ?
ସେଇଟା ଆଜ୍ଞା ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଆଲୋଚନା କରୁଛୁ, ଯେମିତି ନିଷ୍ପତ୍ତି ହେବ ସେଇଟା ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଆମେ ଆଲୋଚନା କରୁଥିଲେ ତମାମ ପ୍ରସଙ୍ଗ ଉପରେ, ଯେଭଳି ଭାବରେ କହିବା ଇଂରାଜୀ ନୂଆବର୍ଷକୁ କିଭଳି ଭାବରେ ଯେହେତୁ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି, ସେମାନଙ୍କର ଶୃଙ୍ଖଳିତ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବେଶ କଟକଣା ଦିଆଯାଇଥାଏ ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଭକ୍ତ କରିବେ ଏବଂ ଏଥିସହିତ ଯେଉଁମାନେ ପୁରୀ ଆସୁଛନ୍ତି ସେମାନଙ୍କର ଟ୍ରାଫିକ୍ର ବ୍ୟବସ୍ଥା କେତେ ଶୃଙ୍ଖଳିତ ରହିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଭଳି ଭାବରେ ଭୁବନେଶ୍ୱର ପଟୁ ଆସିଲେ କେଉଁଠି ଚାରିଚକିଆ ଯାନକୁ ତାଙ୍କର ରଖିବେ ଏବଂ ଦୁଇ ଚକିଆ ଯାନକୁ କେଉଁଠି ରଖିବେ, ଇ ତମାମ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଆଜି ପୋଲିସ ପକ୍ଷରୁ ଜାରି କରାଯାଇଛି।